ପିଲାମାନେ, ତମେ ସକାଳୁ ଆସିଲଣି ନାଇଁ? ହଁ, ବିଭିନ୍ନ ପାଠ ପଢ଼ିଥିବ। ତେଣୁକରି ବର୍ତ୍ତମାନ ଆମେ ଗୋଟିଏ ନୂଆ ପାଠ ପଢ଼ିବା। ପଢ଼ିବା? ହଁ, ନୂଆ ପାଠଟି କ'ଣ? ମୁଁ ଗୋଟିଏ ଦେଖ, ଗୋଟେ ବହି ଆଣିଛି ନାଇଁ? ଏ ବହି ଆଗରୁ ଦେଖିଛ? ହଁ, କ'ଣ ଦେଖାଯାଉଛି ନା ନାଇଁ? ହଁ, ଦେଖ। ତେଣୁକରି ପ୍ରଥମେ ମୁଁ ଯାହା ପଚାରିବି ତମେ ସେଇ ଅନୁସାରେ କହିବ। ହଁ, ଜଣେ ଜଣେ କହିବ, ଗହଲା କରିବା ନାହିଁ। ଦେଖ, ଇଏ ଯୋଉ ବହିଟି ଦେଖୁଛ, ଦେଖାଯାଉଛି ସ୍ପଷ୍ଟ ଭାବରେ? ହଁ, ଏଥିରେ କ'ଣ ସବୁ ଚିତ୍ର ହେଇଛି, କ'ଣ ଭାବୁଛ? ଜଣେ ଜଣେ ହାତ ଟେକିବା କହିବା। ହଁ, କୁହ ଜଣେ, ତମେ କୁହ। ହଁ, ଗୁଣ୍ଡୁଚି ମୂଷା, ଚଢ଼େଇ। ହଁ, ଆଉ କ'ଣ ଅଛି? ଆଉ କ'ଣ ଅଛି? ହଁ, ଆମ୍ବ ଅଛି। ଆଉ କ'ଣ ଅଛି? ହଁ, ଗଛ। ଆଉ କ'ଣ ଅଛି? ହଁ, ଆଉ କ'ଣ ଅଛି? ପତର ଅଛି। ଆଉ କ'ଣ ଦେଖୁଛ? ଦେଖ, ଦେଖ, ଭଲ ଭାବରେ ଦେଖ। ହଁ, ଆମ୍ବ, ଆମ୍ବ, ଆମ୍ବ ଯେ କହିଥିଲେ। ହଁ, ମାଟି ଅଛି। ହଁ, ହଉ, ତାହେଲେ ଆମେ ଯାହା ଦେଖିଲେ, ଏଇଆକୁ ଦେଖିକିରି ଆମେ କ'ଣ ଅନୁଭବ କରୁଛନ୍ତି? କ'ଣ ହେଇଥିବ ଆ ଭିତରେ? ଆଉ ସବୁ କ'ଣ ଥିବ କହିଲ? କ'ଣ ଥିବ? ଏଇଟା ଉପର ପୃଷ୍ଠାଟା ନାହିଁ? ହଁ, ଆମେ ଦେଖିଲେ ଚଢ଼େଇଟିଏ ଅଛି, ମାଙ୍କଡ଼ଟି, ମାଙ୍କଡ଼ ଅଛି ନାଇଁ? ମାଙ୍କଡ଼ କିଏ କହିଲ? ମାଙ୍କଡ଼ କିଏ ଆ ଭିତରେ? ଏଇଟା ମାଙ୍କଡ଼? କେମିତି ଜାଣିଲେ ଏ ମାଙ୍କଡ଼? ଇଏ ମାଙ୍କଡ଼ ବୋଲି କେମିତି ଜାଣିଲେ? ମୁଁ କହିବି ଏଇଟା ହଉଛି ମାଙ୍କଡ଼। ହଁ, ଏଇଟା କେମିତି ମାଙ୍କଡ଼ ଜାଣିଲେ ବାବା? ହଁ, କହ, କହୁନ। ହଁ, ମାଙ୍କଡ଼ର ଲାଞ୍ଜ ଅଛି, ସେଥିପାଇଁ ଆମେ ତାକୁ ମାଙ୍କଡ଼ କହିଲେ ନାଇଁ? ଆମେ ଦେଖିନାହାନ୍ତି? ହଁ, ଯେତକ ମାଙ୍କଡ଼ ଆମେ ଦେଖିଲେଣି, ଆମ ପିଢ଼ାକୁ ଆସୁଥିବ, ଗାଁରେ ଯାଉଥିବ ନାଇଁ? ତାର ସମସ୍ତଙ୍କର ଲାଞ୍ଜ ଅଛି ନା ନାଇଁ? ହଁ, ସେଥିପାଇଁ ଆମେ କହିଲେ ଇଏ ହଉଛି ମାଙ୍କଡ଼। ଇଏ କ'ଣ? ଚଢ଼େଇ। କାଇଁ ଚଢ଼େଇ? ତାର ପର ଅଛି ନାଇଁ? ଇଏ କ'ଣ? ଗୁଣ୍ଡୁଚି ମୂଷା। କାହିଁକି? ହଁ, ତାର ଲାଞ୍ଜ ମୋଟା ଲାଞ୍ଜ ନା ନାଇଁ? ମାଙ୍କଡ଼ର ସରୁ ଲାଞ୍ଜ, ତାର ମୋଟା ଲାଞ୍ଜ। ସେଇଆକୁ ଆମେ ଭାବିକିରି କହିଦେଲେ। ଦେଖିବା ପ୍ରକୃତରେ ଇଏ ମାଙ୍କଡ଼ କି ଆଉ କିଏ, ନା ଇଏ ଚଢ଼େଇ କି ଆଉ କିଏ, ଆଉ ଇଏ ଗୁଣ୍ଡୁଚି ମୂଷା କି ଆଉ କିଏ, ନାଇଁ? ହଁ, ପ୍ରକୃତରେ ଆମେ ଯାହା ଭାବିଛନ୍ତି ଏମାନେ ସେଇ ତିନି ଜଣ କି ନାହିଁ? ହଁ, ହଉ, ଦେଖିବା। ଦେଖ, କଣ ଦେଖୁଛ? ଆମ୍ବ ଗଛ ଦେଖୁଛ ନାଇଁ? ଆଉ କଣ? ଗୁଣ୍ଡୁଚି ମୂଷା କଣ କରୁଛି? କୋଉଠି ବଇଛି? ହଁ, କଣ ହେଇଛି ନା ଗୁଣ୍ଡୁଚି ମୂଷାଟି କଣ ନା ଗୋଟିଏ ଆମ୍ବ ଗଛ ଥିଲା ନାଇଁ? ସେଇ ଆମ୍ବ ଗଛ ଉପରେ କିଏ ବସିଥିଲା? ଗୁଣ୍ଡୁଚି ମୂଷାଟିଏ ବସିଥିଲା। ଆମେ ଯାହା ଭାବିଥିଲେ ଗୁଣ୍ଡୁଚି ମୂଷା, ସେଇ ଗୁଣ୍ଡୁଚି ମୂଷା ନାଇଁ? ହଁ, ନାଇଁ? ଦେଖ, ଆମ୍ବ ଗଛରେ କିଏ ବସିଛି? ଗୁଣ୍ଡୁଚି ମୂଷାଟିଏ। ଠିକ ନା ଭୁଲ? ଆମେ ଯାହା ଭାବୁଥିଲେ ସେୟା ହେଇଛି ନା ନାଇଁ? ହଁ, ଧୀରେ ଧୀରେ ବସ। ତାପରେ ଦ୍ୱିତୀୟ ପେଜକୁ ଯିବା। ଦେଖ, ତାପରେ କଣ ଦେଖୁଛ? ହଁ, ଜଣେ ଜଣେ ମୁଁ କହିଛି। ହଁ, କଣ ବାବା ଦେଖୁଛ? ହଁ, ଗୁଣ୍ଡୁଚି ମୂଷା କିଏ ଏକାଟିଆ ଥିଲା ନାଇଁ? ଏବେ କଣ ଦେଖିଲ? ମାଙ୍କଡ଼ ଆଉ ଗୁଣ୍ଡୁଚି ମୂଷା। ହଁ, କୋଉଠି ଅଛନ୍ତି? ହଁ, ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଗୁଣ୍ଡୁଚି ମୂଷା ଗଛ ଥିଲା। ହଁ, ମାଙ୍କଡ଼ ଏ ଗଛରୁ ସେ ଗଛକୁ ଡେଇଁ ଡେଇଁକା ଯାଆନ୍ତି, ମନେ ନାହିଁ? ସେ କଣ ହେଲା ନା ଗୁଣ୍ଡୁଚି ମୂଷାଟି ସେଇ ଗଛ ଉପରକୁ ଆସିଲା। ସେ ଗଛରେ କିଏ ଥିଲା? ନା, ଯୋଉ ମାଙ୍କଡ଼ଟିଏ ଆସିଲା, ସରି। ହଁ, କିଏ ଥିଲା ଗଛରେ ଆଗରୁ? ହଁ, ଚଢ଼େଇ ଯୋଉ ଗଛରେ ଥିଲା, ସେଇ ଗଛକୁ ଗୁଣ୍ଡୁଚି ମୂଷାଟିଏ ଆସିଲା।
ଗୁଣ୍ଡୁଚି ମୂଷା ଓ ମାଙ୍କଡ଼ ସାଙ୍ଗ ହେଇଗଲେ ନାଇଁ? ଆମେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ଆମେ କ'ଣ କରୁଛନ୍ତି? ସାଙ୍ଗ ସବୁ ହେଇଯାଉଛନ୍ତି ନାଇଁ? ସାଙ୍ଗ ହଉଛି। ସେମିତି ଯେତେବେଳେ ମାଙ୍କଡ଼ ସେ ଗଛକୁ ଗଲା, ଦେଖିଲା କିଏ ଅଛି? ଦେଖି ଗୁଣ୍ଡୁଚି ମୂଷାକୁ ଦେଖିକି ଖୁସି ହେଇଗଲା। ମୁଁ ଏକାଟିଆ ଡେଉଁଥିଲି, ଗୁଣ୍ଡୁଚି ମୂଷାଟି ଅଛି। କ'ଣ ହେଲା ନା ଦି ଜଣ ସାଙ୍ଗ ହେଇଗଲେ। ସାଙ୍ଗ ହୁଅନ୍ତି ନା ନାଇଁ? ତମକୁ ଏକାଟିଆ ରହିବାକୁ ଭଲ ଲାଗେ? ହାଁ, ଆମେ ପା ଯାଇକି ଘରେ କହନ୍ତି, ମା ଆଉ ବାପା, ସିଏ ଅଙ୍କେଇ ମୋ ସାଙ୍ଗରେ ସାଙ୍ଗ ହଉ ନାହିଁ। ଆମେ କମ୍ପ୍ଲେନ୍ କରନ୍ତି ନା? ତେଣୁକରି ସେଇଭଳିଆ ଯେତେବେଳେ ଗୁଣ୍ଡୁଚି ମୂଷାଟିଏ କୋଉଠି ଗଲା? ଗଛକୁ ଚଢିଲା। ଗଛରେ ଚଢିଲା, ଦେଖିଲା କିଏ ଅଛି? ଆଁ? ନା, ମାଙ୍କଡ଼ ଦେଖିଲା ଗୁଣ୍ଡୁଚି ମୂଷାଟିଏ ଅଛି। ତେଣୁକରି ଦି ଜଣ କଣ ହେଇଗଲେ? ସାଙ୍ଗ ହେଇଗଲେ। ତାପରେ ଦେଖିବା କଣ ହେଲା। ତାପରେ ଦେଖ, ହଁ, କହିଲ। ହଁ, ଇଏ ଦି ଜଣ ତ ଥିଲେ, ପୁଣି ଆଉ କିଏ ଆଇଲା? ଚଢେଇଟିଏ ଆଇଲା। ଚଢେଇ କେମିତି ଆଇଲା? ଡେଇଁ ଡେଇଁକା ଆଇଲା। ହଁ, ମାଙ୍କଡ଼ କାହିଁକି ଉଡ଼ି ପାରେ ନା? ମାଙ୍କଡ଼ ଉଡ଼େ? ଗୁଣ୍ଡୁଚି ମୂଷା ଉଡ଼େ କାହିଁକି? ଏ କିଏ ଉଡ଼ିଲା? ଚଢେଇଟି ଉଡ଼ି ଉଡ଼ିକିରି ଆସିଲା। କାହିଁକି ଉଡ଼ିଲା? ସିଏ କାହିଁକି ଉଡ଼ି ପାଇଲା ନା କହିଲ? ହଁ, ବଢିଆ କଥା। ତାର ପର ଅଛି। କାହାର? ମାଙ୍କଡ଼ ଆଉ ଗୁଣ୍ଡୁଚି ମୂଷାଙ୍କର। ସେଥିପାଇଁ ଆଉ ସେ ଉଡ଼ି ପାରୁନି। ଉଡ଼ି ପାରିବ? ଆମେ ଉଡ଼ି ପାରୁଛୁ?